ଫସଲରେ କୀଟନାଶକ ମୁକାବିଲା ପାଇଁ କଟକ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ସୋଲାର ଶକ୍ତିଚାଳିତ ହାଲୁକା ଜାଲ ପ୍ରସ୍ତୁତ। ଏହି ଜାଲରୁ ବିକିରଣ ହେଉଥିବା ଆଲୋକ କୀଟପତଙ୍ଗଙ୍କୁ ଆକର୍ଷିତ କରିଥାଏ। ଫଳରେ ଫସଲ ନଷ୍ଟ କରୁଥିବା କୀଟପତଙ୍ଗ ଏହି ଜାଲରେ ପଡ଼ିବା ପରେ ଆଉ ମୁକୁଳି ପାରିନଥାଏ। ଏହାକୁ ବ୍ୟବହାର କରି ପୋକ ଦାଉରୁ ଫସଲକୁ ରକ୍ଷା କରିବେ ଚାଷୀ। ଏହି ଉପକରଣର ମୂଲ୍ୟ 4100 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାକୁ ବ୍ୟବହାର କରି ଚାଷୀ ଲାଭଦାୟକ ହେବେ ବୋଲି ଏହାର ଉଦ୍ଭାବକ ଶ୍ୟାମାରଞ୍ଜନ ଦାସ ମହାପାତ୍ର କହିଛନ୍ତି।
Automated alternate energy light trap, ଯେଉଁଟାକି ଆମେ କହୁଛୁ ଇଂରାଜୀରେ, ବା ସୋଲାର ବେସ୍ଡ ଲାଇଟ୍ ଟ୍ରାପ୍, ଯେଉଁଟାକି ଆପଣଙ୍କର 2013ରେ ଆମେ ଏଇଟା ପ୍ରୟାସ ଷ୍ଟାର୍ଟ କରିଥିଲୁ ଏବଂ 2013 ପୁରା ଗଲା ଏବଂ 2014 ମାର୍ଚ୍ଚ ସୁଦ୍ଧା ଆମେ ସେଟା ଫିନିଶ କରିକି ଆମେ ତାକୁ ପେଟେଣ୍ଟ ଫାଇଲ୍ କଲୁ ପ୍ରଥମେ। ତାପରେ ଟିକେ ବି କାମ ଥିଲା, ତେଣୁ 2015ରେ ଫାଇନାଲି ଆମେ ଫାଇଲ୍ କରିଦେଇଥିଲୁ ଏବଂ 7 ବର୍ଷ ଲାଗିଗଲା। 2014ରୁ ଆଉ 2021ରେ ଆମକୁ ପେଟେଣ୍ଟଟା ସାର୍ଟିଫିକେଟ୍ ମିଳିଲା। ବହୁତ ସେଥିରେ ପ୍ରୋବାବିଲିଟି ବି ଥାଏ ରିଜେକ୍ସନ୍। ଯଦି ନୋଭେଲ୍ଟି ଆମର ଯଦି କାମରେ ନଥିବ, ତାହେଲେ Patent of India, Government of India ସେଟାକୁ ରିଜେକ୍ସନ୍ ବି କରିଦିଅନ୍ତି।